ଖରା ତାତି ଅସହ୍ୟ ଗୁଳୁଗୁଳି କମିବାର ନାଁ ଧରୁନଥିବା ବେଳେ ଦାଉ ସାଧୁଛି ପିଇବା ପାଣି ସମସ୍ୟା। ପୁରା ପଞ୍ଚାୟତରେ ରହିଛି ମାତ୍ର 5ଟି ସଚଳ ନଳକୂପ। ଫଳରେ ପାଣି ଟୋପାଏ ପାଇଁ ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା। ଏମିତି ସମସ୍ୟା ଭିତରେ ଦିନ କାଟୁଛନ୍ତି କେନ୍ଦ୍ରାପଡ଼ା ଆଳି ବ୍ଲକ କୋଳଢିହ ପଞ୍ଚାୟତର ଗ୍ରାମବାସୀ। ଦେଖନ୍ତୁ ଏ ରିପୋର୍ଟ। ଅସହ୍ୟ ଗରମ ସହ ତାଳ ଦେଇ ବଢ଼ି ଚାଲିଛି ଜଳକଷ୍ଟ। ଅସ୍ତବ୍ୟସ୍ତ କରିଦେଲା ଭଳି ତାତିରେ ନଳକୂପ ଆଗରେ ଲାଗୁଛି ଲମ୍ବା ଲାଇନ୍। ଆଉ 60 ପରିବାର ଯେଉଁ ଏକମାତ୍ର ନଳକୂପ ଉପରେ ଭରସା କରନ୍ତି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ସଚଳ ନୁହେଁ। ଏ ଦୁର୍ଦ୍ଦଶା ହେଉଛି ଆଳି ବ୍ଲକ କୋଳିଢିହ ପଞ୍ଚାୟତର। ଏହି ପଞ୍ଚାୟତର 5 ନମ୍ବର ୱାର୍ଡରେ 60 ପରିବାର ନିର୍ଭର କରନ୍ତି ମାତ୍ର ଗୋଟିଏ ଟ୍ୟୁବୱେଲ୍ ଉପରେ। ଏମାନେ ଭୋଗୁଥିବା ଜଳକଷ୍ଟ ଅନୁଭବକୁ ଆପଣ ନିଜେ ଅନୁମାନ କରିପାରୁଥିବେ। ପାଣି ପାଇଁ ଏଠି ସବୁବେଳେ କରିବାକୁ ପଡ଼େ ସଂଘର୍ଷ। ପୁରା କୋଳିଢିହ ପଞ୍ଚାୟତରେ ଏହି ସମାନ ଦୃଶ୍ୟ। ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରକଳ୍ପ ଆରମ୍ଭ ହୋଇଥିଲେ ମଧ୍ୟ ତାହା 2 ବର୍ଷ ପରେ ବି ଅକ୍ଷମ।
ଏ ପଞ୍ଚାୟତ ଏକ ସମ୍ପୂର୍ଣ୍ଣ ଅବହେଳିତ ପଞ୍ଚାୟତ। ତନ୍ମଧ୍ୟରୁ ବେଶୀ ସମସ୍ୟା ରହିଛି ପାନୀୟ ଜଳର। ଏ ଅଞ୍ଚଳରେ ପାନୀୟ ଜଳ ଆପଣ ଦେଖନ୍ତୁ, ଆମର ଏ ପଞ୍ଚାୟତଟି 11ଟା ୱାର୍ଡ଼ ମଧ୍ୟରୁ ପ୍ରତି ୱାର୍ଡ଼ ଆପଣ ଯାଇକି ଦେଖିବେ ଯେ ପ୍ରତି ୱାର୍ଡ଼ରେ ପ୍ରାୟ 40ରୁ 60 ଘର ଏବଂ ପ୍ରତି ୱାର୍ଡ଼ ମଧ୍ୟରେ ଗୋଟିଏରୁ ଦୁଇଟି ଟ୍ୟୁବୱେଲ୍ ଅଛି ଏବଂ ଯେଉଁ ଗୋଟିଏ ଦୁଇଟି ଟ୍ୟୁବୱେଲ୍ ଥିବ ତା ସେ ମଧ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ମଧ୍ୟ ନୁହେଁ।
60 ଲକ୍ଷ ବ୍ୟୟ ଅଟକଳରେ ସ୍ୱଜଳଧାରା ପ୍ରକଳ୍ପ ଆରମ୍ଭ ହୋଇଥିଲେ ବି କାହିଁକି ସମ୍ପୂର୍ଣ୍ଣ ହୋଇପାରିନାହିଁ, ସେ ନେଇ ବିଡିଓଙ୍କୁ ଆମେ ଯୋଗାଯୋଗ କରିଥିଲୁ। ପ୍ରକଳ୍ପ ପାଇଁ ଆସିବାକୁ ଥିବା ଫଣ୍ଡକୁ ଦୋଷ ଦେଇ ବିଡିଓ ନିଜ କାମ ସାରି ଦେଇଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ବିଡିଓ ମହୋଦୟ।
କୋଳିଡିହ ପଞ୍ଚାୟତରେ ଆମର ସ୍ୱଜଳଧାରା ପ୍ରୋଜେକ୍ଟ ଆରମ୍ଭ ହେଇଛି, ତା ବର୍ତ୍ତମାନ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେଇନି। ଫଣ୍ଡ ଟିକେ ସର୍ଟ ଥିବାରୁ ଆମେ ତାକୁ ସମ୍ପୂର୍ଣ୍ଣ କରିପାରୁନୁ। ଆଗାମୀ ବର୍ଷ ଏ କାମ କରାଯିବ ବୋଲି ଆମେ ଯାହା ଖବର ନେଇଛୁ। ପାଣି ପାଇଁ ଅନ୍ୟ ସୂତ୍ରରୁ ପାଣି ଯୋଗାଇ ଦିଆଯାଉଛି, ଆଉ ପ୍ରୋଜେକ୍ଟଟା ବର୍ଷେ ଲାଗିବ, ବର୍ଷେ ଭିତରେ ଆମେ ତାକୁ ସମ୍ପୂର୍ଣ୍ଣ କରିବୁ।
ତତଲା କଢ଼େଇରେ ସାରା ରାଜ୍ୟ ସିଝୁଥିବା ବେଳେ ସର୍ବନିମ୍ନ ମୌଳିକ ସୁବିଧା ପାନୀୟ ଜଳ ନ ମିଳିବା ନିଶ୍ଚିତ ରୂପେ କ୍ଷୋଭ ଏବଂ ଦୁଃଖର ବିଷୟ। ଏହି ସମସ୍ୟାର ସମାଧାନ ପ୍ରତି ପ୍ରଶାସନ ତତ୍ପର ହେବା ଜରୁରୀ ହୋଇପଡ଼ିଛି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଳିଙ୍ଗନଗର ଜମି ଅଧିଗ୍ରହଣକୁ ବିରୋଧ ପ୍ରତିବାଦରେ ଗତ 5 ତାରିଖରୁ ଗଛ ତଳେ ଦିନ କାଟୁଛନ୍ତି ଗୋବରଘାଟି ଅଞ୍ଚଳର ଦୁଇ ଭଉଣୀ ଦୁର୍ଗାଦେବୀ ବାଦ୍ରା ଏବଂ ଛବି ବାଦ୍ରା। ଅଭିଯୋଗ ଅନୁସାରେ ଏମାନେ ପୁରୁଷ ପୁରୁଷ ଧରି ଏହି ସ୍ଥାନରେ ରହି ଆସୁଥିଲେ ମଧ୍ୟ ସେମାନଙ୍କୁ କୌଣସି ଥଇଥାନ ନକରି ସରକାର ଜୋର ଜବରଦସ୍ତ ଭାବେ ଉଚ୍ଛେଦ କରିଛନ୍ତି। ଏହାସହ ଘରେ କେହି ନଥିବା ବେଳେ ସେମାନଙ୍କ ଘର ଭଙ୍ଗା ଯାଇଥିବା ଦୁଇ ଭଉଣୀ ଅଭିଯୋଗ ଆଣିଛନ୍ତି। ସରକାରଙ୍କ ପୁନର୍ବାସ ଏବଂ ପୁନର୍ଥଇଥାନ ନୀତି ଅନୁସାରେ କ୍ଷତିପୂରଣ ନ ଦେବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଉଭୟ ଧମକ ଦେଇଛନ୍ତି। ସେପଟେ ସରକାରୀ ଜମିରେ ଏହି ପରିବାର ଦୀର୍ଘ ବର୍ଷ ହେବ ରହି ଆସୁଥିଲେ, ତେଣୁ ସରକାରଙ୍କ ପୁନର୍ବାସ ଏବଂ ପୁନର୍ଥଇଥାନ ନୀତି ଏମାନଙ୍କ ପାଇଁ ଲାଗୁ ହୋଇପାରିବ ନାହିଁ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ତେବେ ଭୂମିହୀନ ଭାବେ ସରକାରଙ୍କ ନିକଟରେ ଆବେଦନ କଲେ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ସେ ପ୍ରକାଶ କରିଛନ୍ତି।
ଯଦି କେମିତି ଅସୁବିଧା ହେଉଛି, ଗଛ ମୂଳେ ରହୁଛୁ, ଏଇଠି ଇଏ କରିକି ବାନ୍ଧିକି ରହିଛୁ। ଆଉ ଆମକୁ ଥଇଥାନ ନହେଲେ ଆମେ ଏଠୁ ଯିବୁନୁ। ଆମର ବିସ୍ଥାପନ ଯେଉଁ ଅଲଗା ଲୋକ ଯେମିତି ପାଉଛନ୍ତି, ଆମର ବିସ୍ଥାପନ ଲିଷ୍ଟ, ଥଇଥାନ, ତାପରେ ଯାଇକି ଆମେ ଏଠୁ ଯିବୁ।
ମଧ୍ୟ ଗଭର୍ଣ୍ଣମେଣ୍ଟରୁ, ଗଭର୍ଣ୍ଣମେଣ୍ଟ ଅଫିସରୁ କିମ୍ବା ଆମ ଅଫିସରୁ କୌଣସି ପ୍ରାପ୍ୟ ପାଇବାର, ତାଙ୍କର ଗୋଟେ ନୂଆ ପଇସା ବି ଆମର ପ୍ରାପ୍ୟ ପାଇବାର ଏଠୁ ନାହିଁ। ତାଙ୍କର ଏଗ୍ରିକଲଚର ଲ୍ୟାଣ୍ଡ ଗୋଟେ କ'ଣ ଯାଇଛି, ସେଥିପାଇଁ ମଧ୍ୟ ତାଙ୍କୁ ନୋଟିସ୍ ବି କରାଯାଇଥିଲା ଏବଂ ସେ ଆସିକି ତାକୁ ଗ୍ରହଣ କରୁନାହାନ୍ତି। ତ ମୋ ମତରେ ଏ କେସ୍ର ମେରିଟ୍ ନାହିଁ।